ଶ୍ରୀମନ୍ଦିର ସଂସ୍କାର ମାମଲାରେ ପୂର୍ଣ୍ଣଚ୍ଛେଦ। ଦୀର୍ଘ 5 ବର୍ଷ ଧରି ଚାଲି ଆସୁଥିବା ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ପରିକ୍ରମା ପ୍ରକଳ୍ପ, ରତ୍ନଭଣ୍ଡାର ଓ ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ଅନ୍ୟାନ୍ୟ ଅନ୍ତରୀଣ ମାମଲାର ଶୁଣାଣି ପରିସମାପ୍ତି ଘଟାଇଛନ୍ତି ସର୍ବୋଚ୍ଚ ଅଦାଲତ। ନିର୍ଦ୍ଦେଶ ଅନୁପାଳନ ସମ୍ପର୍କରେ କୌଣସି ଆପତ୍ତି ଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠକୁ ଅନୁଧ୍ୟାନ କରାଯାଇଥିଲା। ତେବେ ବିଚାରପତି ଜଷ୍ଟିସ୍ ଏମ୍ଆର୍ ଶାହା ଓ ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠ ସୁପ୍ରିମକୋର୍ଟରେ ଏହି ମାମଲାଗୁଡ଼ିକର ଶୁଣାଣିର ଆବଶ୍ୟକତା ନଥିବା କହିଛନ୍ତି। କୋର୍ଟ କହିଥିଲେ, ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରହିଛି। ଏହି ଧାର୍ମିକ ଓ ସମ୍ବେଦନଶୀଳ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଉ ହସ୍ତକ୍ଷେପ କରିବେ ନାହିଁ। 2018 ମସିହାରେ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନାକୁ ନେଇ ମୂଳ ମାମଲା ରୁଜୁ ହୋଇଥିଲା। ଏହାପରେ ପରିକ୍ରମା ପ୍ରକଳ୍ପ, ରତ୍ନଭଣ୍ଡାର ଖୋଲିବା, ଧାଡ଼ି ଦର୍ଶନ, ଅବଢ଼ା ଦର ନିର୍ଦ୍ଧାରଣ ଆଦି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ କେତେଗୁଡ଼ିଏ ଅନ୍ତରୀଣ ଆବେଦନ କରାଯାଇଥିଲା। ଏହି ସମସ୍ତ ଆବେଦନର ଏକତ୍ର ଶୁଣାଣି କରି ସୁପ୍ରିମକୋର୍ଟ ପୂର୍ବରୁ ଅନେକ ନିର୍ଦ୍ଦେଶନାମା ଦେଇ ଆସିଛନ୍ତି। ଶୁଣାଣି ବେଳେ ଆମିକସ୍ କ୍ୟୁରି କହିଥିଲେ, ଚାରିଟି ପ୍ରସଙ୍ଗରେ ଅନୁପାଳନ ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଯାହା ସୁପ୍ରିମକୋର୍ଟ ଆଶ୍ୱସ୍ତି ଗୋଟେ ପ୍ରକାର ଦେଇଛନ୍ତି ଏବଂ ଶ୍ରୀମନ୍ଦିର ମାମଲାରେ ଇଏ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆମେ କହିପାରିବା?
ଦେଖନ୍ତୁ ଦୀପ୍ତି, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ଥିବା ଆଇନଗତ ପ୍ରତିବନ୍ଧକ ହଟିଛି, ଏଇଟା ସବୁଠୁ ବଡ଼ କଥା। ଏବଂ ଶ୍ରୀମନ୍ଦିରକୁ ନେଇକି ଯୋଉ ମାମଲା ଗୁଡ଼ିକ ଥିଲା, ସମସ୍ତ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ଆପଣ ଜାଣିଛନ୍ତି, 2018 ମସିହାରେ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା ନେଇ ମୂଳ ମାମଲା ହେଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ସଂସ୍କାର, ପରିକ୍ରମା ପ୍ରକଳ୍ପ, ରତ୍ନଭଣ୍ଡାର ଖୋଲାଯିବା, ଧାଡ଼ି ଦର୍ଶନ, ଅବଢ଼ାର ମୂଲ୍ୟ ନିରୂପଣ, ଏଭଳି ଭାବରେ ଏକାଧିକ ଇଣ୍ଟରଭେନିଂ ପିଟିସନ ମଧ୍ୟ ଦାୟର ହେଇଥିଲା, ଯାହାର ଏକତ୍ର ଶୁଣାଣି ହେଉଥିଲା। ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତ ଦୀର୍ଘ 5 ବର୍ଷ ଭିତରେ 26 ଥର ଏ ମାମଲାର ଶୁଣାଣି କରି ଏକାଧିକ ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ ଗତକାଲି ବିଚାରପତି ଜଷ୍ଟିସ ଏମ୍ ଆର୍ ଶାହା, ଜଷ୍ଟିସ ସି ଟି ରବିକୁମାରଙ୍କ ଖଣ୍ଡପୀଠ ଏହାର ତର୍ଜମା କରିଥିଲେ। ରାଜ୍ୟ ସରକାର, ଶ୍ରୀମନ୍ଦିର ପରିଚାଳନା କମିଟି, ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ସତ୍ୟପାଠ ଦାଖଲ ହେଇଥିଲା, ତାର ଅନୁଧ୍ୟାନ କରିବା ସହିତ ଦର୍ଶାଇଥିଲେ ଯେ ଏ ମାମଲା ସର୍ବୋଚ୍ଚ ଅଦାଲତରେ ଆଉ ଚାଲିବାର ଆବଶ୍ୟକତା ନାହିଁ। ଏବଂ ତା ସହିତ ଏହା ମଧ୍ୟ କହିଛନ୍ତି, ନଭେମ୍ବର 4, 2019ରେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ତାର ଯଦି ବ୍ୟତିକ୍ରମ ହଉଛି ବା ସେ ନେଇ କୌଣସି ଆପତ୍ତି ଅଭିଯୋଗ ଯଦି କେହି ଚାହିଁବେ କରିବା ପାଇଁ, ତାହା ଓଡ଼ିଶା ହାଇକୋର୍ଟରେ କରିପାରିବେ। ଏବଂ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସତ୍ୟପାଠ ଦାଖଲ କରାଯାଇଛି, ମନ୍ଦିର ପରିକ୍ରମା ପ୍ରକଳ୍ପ ଏନ୍ଏମ୍ଏ ର ଅନୁମତି, ଏଏସ୍ଆଇ ର ଗାଇଡଲାଇନ ଅନୁଯାୟୀ ଚାଲିଛି ଏବଂ ଯାହାକି ଭକ୍ତମାନଙ୍କର ସୁବିଧା ଏବଂ ସ୍ୱାର୍ଥ ପାଇଁ ଏ ପରିକ୍ରମା ପ୍ରକଳ୍ପ ଏବଂ ଶ୍ରୀ ସେତୁ କାମ ବର୍ତ୍ତମାନ ପୁରୀରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଛି, ଯାହାକି ବିଶେଷ ଭାବେ ଭକ୍ତମାନଙ୍କର ସୁବିଧା ହେଇପାରିବ। ଏବଂ ଏ ସମସ୍ତ ଦିଗକୁ ଅନୁଧ୍ୟାନ କରି ମାନ୍ୟବର ସର୍ବୋଚ୍ଚ ଅଦାଲତ ସମସ୍ତ ମାମଲା ଗୁଡ଼ିକରେ ପରିସମାପ୍ତି ଘଟାଇଛନ୍ତି ଏବଂ ମାମଲା
ସମସ୍ତ ଘଟଣାରେ ପରିସମାପ୍ତି ଘଟାଇଛନ୍ତି ଏବଂ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ଯଦି ଅଭିଯୋଗ ଥିବେ ତାହେଲେ ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିବେ ବୋଲି ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।